ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ସୁପ୍ରଭାତ। ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା, କଣ ବୃକ୍ଷଲତା ମାନଙ୍କ ଭିତରେ ବି ଆତ୍ମା ରହିଛି? ଯେମିତି ଶୁଣୁଥିଲେ ପ୍ରାଣୀ ଜଗତରେ ମଣିଷ ପଶୁ ପକ୍ଷୀ ଭିତରେ ଆତ୍ମା ରହିଛି, ତ ମନରେ ପ୍ରଶ୍ନ ଉଠେ, ବୃକ୍ଷଲତା ଯାହାକୁ ଆମେ ସଜୀବ କହୁଥାଉ, କଣ ତାଙ୍କ ଭିତରେ ବି ଆତ୍ମା ରହିଛି? କଣ ବିଚାର ଆପଣଙ୍କର? ଆପଣମାନେ କଣ ବିଚାର କରୁଛନ୍ତି? କଣ ଆପଣମାନଙ୍କ ଭିତରେ ଭାବନା ରହିଛି? ତାଙ୍କ ଭିତରେ, ବୃକ୍ଷଲତା ଭିତରେ ଆତ୍ମା ରହିଛି, ଅଛି? ବାସ୍ତବରେ ଯେଉଁମାନେ ବି ବିଜ୍ଞାନ ପଢ଼ିଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ, ଆମେ ଦୁନିଆର ସବୁକିଛି ଯାହା ବି ଦେଖୁଛେ ତାକୁ ସଜୀବ ଏବଂ ନିର୍ଜୀବ ଏମିତି ଦୁଇ ଭାଗରେ ବିଭକ୍ତ କରୁଛେ, ଲିଭିଂ ଆଣ୍ଡ ନନ୍ ଲିଭିଂ ଯାହାକୁ କୁହାଯାଉଛି। ତ ସଜୀବ ଏବଂ ନିର୍ଜୀବ, ଏବଂ ସଜୀବକୁ ପୁଣି ଆଉ ଥରେ ଆମେ ପ୍ରାଣୀ ଏବଂ ଉଦ୍ଭିଦ ରୂପରେ ବାଣ୍ଟି ଦେଉଛେ। ତ ପଶୁ ପକ୍ଷୀ ଏମାନେ ସବୁ, ମଣିଷ ଏମାନେ ସବୁ ପ୍ରାଣୀ, ଏବଂ ବୃକ୍ଷଲତା ଯାହା ବି ଆମେ ଦେଖୁଛୁ ତାକୁ ଉଦ୍ଭିଦ ବୋଲି ଆମେ କହିଥାଉ ଏବଂ ଉଭୟଙ୍କୁ ସଜୀବ ବୋଲି କହିଥାଉ। ତାଙ୍କ ଭିତରେ ଜୀବନୀ ଶକ୍ତି ଅଛି, ଯାହାକୁ ବିଜ୍ଞାନରେ ତାର manifestations growth, metabolism and reproduction ଏମିତି ମନାଯାଇଥାଏ। ସାଇନ୍ସରେ ଆମେ ପଢ଼ୁଥିଲେ କି growth, metabolism and reproduction are the cardinal signs of a living being. ଗୋଟେ ସଜୀବ ବସ୍ତୁର ବୃଦ୍ଧି ହେବା ଏବଂ ତାର ଶାରୀରିକ ଅନେକ ପ୍ରକାର ପ୍ରକ୍ରିୟା ଯେଉଁ ରହିଛି ଏବଂ ପ୍ରଜନନ, ଏମିତି ତିନିଟା ବସ୍ତୁ ଯେଉଁ ଜୀବନର ଚିହ୍ନ ଅଛି, ଏ ତିନିଟା ଜିନିଷ ଯଦି ଅଛି କାହା ଭିତରେ, ତାକୁ ଆମେ ଲିଭିଂ ବିଙ୍ଗ ବୋଲି କ୍ଲାସିଫାଏ କରିଥାଉ। ତ ସେଇ ଭାବରେ ଆମେ ପ୍ରାଣୀ ଏବଂ ଉଦ୍ଭିଦ ଉଭୟଙ୍କୁ ସଜୀବ ବୋଲି କହିଥାଉ। କିନ୍ତୁ ଯଦି ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ଦେଖାଯାଏ, ତାଙ୍କ ଭିତରେ କିଛି ସିମିଲାରିଟିଜ୍ ବି ଅଛି, କିଛି ଡିସିମିଲାରିଟିଜ୍ ବି ଅଛି, ଅର୍ଥାତ୍ କିଛି ସାମଞ୍ଜସ୍ୟ, କିଛି ଅସାମଞ୍ଜସ୍ୟ ବି ରହିଛି। ଯେମିତି ଉଭୟଙ୍କ ଭିତରେ ଜୀବକୋଷ ରହିଛି, ସେଲ୍ ରହିଛି, ଗ୍ରୋଥ, ମେଟାବଲିଜମ, ରିପ୍ରଡକ୍ସନ୍ ଯେଉଁ କହିଲି, ଏଇଟା ବି ଉଭୟଙ୍କ ଭିତରେ ରହିଛି। କିନ୍ତୁ କିଛିଟା ଜିନିଷ ଆମେ ଯଦି ଦେଖିବା ତାର ଅସାମଞ୍ଜସ୍ୟ, ତାପରେ ଆମେ ଜାଣିପାରିବା କି ଉଦ୍ଭିଦ ଭିତରେ ଆତ୍ମା ରହିଛି ନା ନାହିଁ। ପ୍ରାଣୀଟିଏ ଯେତେବେଳେ ମରୁଛି, ଚାହେ ମଣିଷ, ଚାହେ କୁକୁର, ଚାହେ ଗାଈଟିଏ ଯେତେବେଳେ ମରୁଛି, ଆପଣ ଦେଖିବେ ମରିବା ପାଇଁ କେତେ ସମୟ ଲାଗେ? ଗୋଟେ ମିନିଟରେ ହିଁ, ଗୋଟେ ସେକେଣ୍ଡରେ ହିଁ ଖେଳ ସମାପ୍ତ। ଏବେ ଏବେ ଜଣେ କଥା କହୁଛି, ହସୁଛି, ବୁଲୁଛି, କାନ୍ଦୁଛି, ଗୋଟେ ସେକେଣ୍ଡରେ ମରିଯାଉଛି ଯେତେବେଳେ ସବୁଗୁଡ଼ା ସ୍ତବ୍ଧ ହେଇଯାଉଛି। ସେମିତି ଆମେ ପ୍ରାଣୀ ଜଗତର ସମସ୍ତଙ୍କୁ ଯାହାକୁ ବି ଦେଖୁଛେ, ମୃତ୍ୟୁ ଗୋଟେ ସେକେଣ୍ଡରେ ଆମେ ଦେଖିପାରୁଛେ। କିନ୍ତୁ ମୁଁ ଆପଣଙ୍କୁ ପଚାରିବି, ଆପଣ କେତେବେଳେ ଗଛଲତାଟିଏ ଦେଖିଛନ୍ତି ସେ କେମିତି ମରେ? ଗଛଲତା ମାନେ କ'ଣ ଏମିତି ବର୍ତ୍ତମାନ ସଜୀବ ରୂପରେ ଅଛନ୍ତି, ଏକ ସେକେଣ୍ଡରେ ବା ଏକ ମିନିଟରେ ମରିଗଲେ, ଏମିତି କ'ଣ କେବେ ଦେଖିଛନ୍ତି? ନା, କେବେ ନୁହେଁ। ଗଛଟିଏ ବା ଲତାଟିଏ ଯେତେବେଳେ ମରୁଛି, କିଛି ଦିନ ପର୍ଯ୍ୟନ୍ତ ଶୁଖି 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 ଧୀରେ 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 ଶୁଖି ଯାଉଛି, ଜଡ଼ ହେଇଯାଉଛି। ତାହେଲେ ଏମିତି କାହିଁକି? ତା ଭିତରେ କ'ଣ ଆତ୍ମା ରହିଛି? କ'ଣ ଆପଣ ଉତ୍ତର ଦେବେ? ଯଦି ଗଛଲତା ଭିତରେ ବି ଆତ୍ମା ଥାଆନ୍ତା ଏବଂ ଆତ୍ମା ଏମିତି ଗୋଟେ ସେକେଣ୍ଡରେ ଚାଲି ଯାଉଥାନ୍ତା, ତାହେଲେ ଗଛଲତା ବି ସେମିତି ମରିଥାନ୍ତେ, ହଁ ନା ନାଇଁ?
କିନ୍ତୁ ଗଛଲତା ତ ସେମିତି ମରୁନାହାନ୍ତି। ତାହେଲେ କେମିତି କହିବା ଗଛଲତା ଭିତରେ ଆତ୍ମା ଅଛି? ତାକୁ ବିଜ୍ଞାନରେ ଯଦ୍ୟପି ସଜୀବ ବୋଲି କୁହାଯାଇଛି, ତା ଭିତରେ ଗୋଟେ ଜୀବନୀ ଶକ୍ତି ନିଶ୍ଚିତ ଭାବରେ ଅଛି। ଆତ୍ମା ଯାହାକୁ ଆମେ ସ୍ପିରିଚୁଆଲ ଏନର୍ଜି କହିବା, ସ୍ପିରିଚୁଆଲ ଏଣ୍ଟିଟି କହିବା, ଅଭୌତିକ ଶକ୍ତି କହିବା, ଜୈବିକ ଶକ୍ତିରୁ ତାହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଜୈବିକ ଶକ୍ତିକୁ ବାୟୋଲୋଜିକାଲ ଏନର୍ଜି ଆମେ କହିଥାଉ। ଗଛଲତା, ଉଦ୍ଭିଦ ଜଗତରେ ସେମାନେ ସୂର୍ଯ୍ୟଠୁ ସୂର୍ଯ୍ୟରଶ୍ମି ଦ୍ୱାରା ସୋଲାର ଏନର୍ଜି ରିସିଭ୍ କରିକି ତାଙ୍କ ଭିତରେ ଯେଉଁ କ୍ଲୋରୋଫିଲ୍ ଥାଏ, ସେମାନେ ଜୈବିକ ଶକ୍ତି ତିଆରି କରିଥାନ୍ତି ଏବଂ ସେଇ ଜୈବିକ ଶକ୍ତି ଦ୍ୱାରା ବୃକ୍ଷଲତାମାନଙ୍କର ଗ୍ରୋଥ, ମେଟାବଲିଜମ, ରିପ୍ରଡକ୍ସନ୍ ଆଦି ହେଇଥାଏ। ଏବଂ ଆମେ ଅନେକ ପ୍ରକାର ଫଳ, ଫୁଲ, ଭେଜିଟେବୁଲ୍ସ ଖାଉଛେ, ଯାହାଦ୍ୱାରା ଆମ ଭିତରେ ବି ସେଇ ଜୈବିକ ଶକ୍ତିକୁ ଆମେ ଗ୍ରହଣ କରୁଛେ ଏବଂ ଆମ ଭିତରେ ବି ଶରୀରର ବୃଦ୍ଧି ହେଉଛି, ଆମେ ପ୍ରଜନନ କରିପାରୁଛେ। ଆମ ଭିତରେ ବି ଅନେକ ରାସାୟନିକ ପ୍ରକ୍ରିୟା ଚାଲିଛି, ଯାହାକୁ ମେଟାବଲିଜମ କହିବା। ତ ଗ୍ରୋଥ, ମେଟାବଲିଜମ, ରିପ୍ରଡକ୍ସନ୍ ଆମେ ପ୍ରାଣୀ ଜଗତରେ ବି ଦେଖୁଛେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଜଣେ ମଲା ପରେ ଆପଣ ଜାଣିଛନ୍ତି ଆମ ଭିତରେ ଯେଉଁ ହାଡ଼ ରହିଛି, ବୋନ୍ସ, ସେମାନେ 2 ମାସ ପର୍ଯ୍ୟନ୍ତ ବଞ୍ଚିକି ରହିଥାନ୍ତି। 2 ମାସ ପରେ ବି ଯଦି ଟେଷ୍ଟ କରାଯାଏ, ଅନେକ ବୋନ୍ସ ଜୀବିତ ରୂପରେ ମିଳିଥାନ୍ତି। ଯଦ୍ୟପି ଶରୀରରୁ ଆତ୍ମା ଚାଲିଯାଇଛି, ତଥାପି ମଧ୍ୟ ଶରୀରର ଅନେକ ଅଙ୍ଗ ଜୀବିତ ଥାନ୍ତି। ଆପଣମାନେ ଜାଣିଥିବେ, ଜଣେ ମଲା ପରେ ତା ଆଖିର ଡୋନେସନ୍ କରିଥାଏ। ତ ଯଦି ଆଗରୁ ସେ ୱିଲ୍ ଲେଖିଦେଇଛି କି ମୋର ଆଖି କାହା ପାଇଁ ବ୍ୟବହାର କରାଯାଇପାରେ, ତେଣୁ ଆମେ 6 ଘଣ୍ଟା ଭିତରେ ଆଖି ଆମେ ବାହାର କରିକି ତାର ଆଖିର ଯେଉଁ ଉପରେ ଯେଉଁ ଲେନ୍ସ ଭଳିଆ ଗୋଟେ ସ୍ୱଚ୍ଛ କର୍ନିଆ ରହିଛି, ତାକୁ ଆମେ ଯାହାର ଆଖିରେ ସେ କର୍ନିଆ କିଛି କାରଣବଶତଃ ନଷ୍ଟ ହେଇଯାଇଛି, ଆମେ ତାକୁ ଲଗେଇ ଦେଇପାରୁଛେ ଏବଂ ତାର ନିଜର ଦୃଷ୍ଟି ପାଇପାରୁଛେ, ଫେରି ପାଇପାରୁଛି। ସେମିତି ଆମେ ଆଜି ଶୁଣୁଥିବେ ଆପଣ, କାହାର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି, କାହାର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଉଛି। ଅନେକ ଆକ୍ସିଡେଣ୍ଟରେ ହଠାତ୍ କେହି କେହି ମରିଯାଉଛନ୍ତି ଏବଂ ତାର ଅନେକ ପ୍ରକାର ଶରୀରର ଅବୟବ ଆମେ ନେଇକି ଯାହାର ଦରକାର ହେଉଛି ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରୁଛେ। ମୃତ୍ୟୁ ପରେ ବି ଏହା ସମ୍ଭବ ହେଉଛି। ଯଦି ସବୁଗୁଡ଼ା ମରିଯାଉଥାନ୍ତେ, ତାଙ୍କ ଭିତରେ କିଛି ଶକ୍ତି ନଥାନ୍ତା, ଜୀବନୀ ଶକ୍ତି ନଥାନ୍ତା, ଏମିତି କେମିତି ହେଇପାରନ୍ତା? ତ ଆମ ଶରୀର ଭିତରେ ଜୈବିକ ଶକ୍ତି ଆଉ ଗୋଟେ ଶକ୍ତି, ବାୟୋଲୋଜିକାଲ ଏନର୍ଜି, ଯାହାଫଳରେ ଆମର ଶରୀରର ବିଭିନ୍ନ ଅବୟବ କହନ୍ତୁ, ସେଲ୍ସ କହନ୍ତୁ, ଜୀବକୋଷିକା କହନ୍ତୁ, ଏଗୁଡ଼ା ସବୁ ବଞ୍ଚି ରହିଥାନ୍ତି। ମଣିଷକୁ ସଜୀବ କୁହାଯାଇଥାଏ ଏବଂ ଆମ ଶରୀର ଭିତରେ ଏ ଶରୀରକୁ ଜୀବ କୁହାଯାଇଥାଏ ଏବଂ ଜୀବ ଭିତରେ ଯେତେବେଳେ ଆତ୍ମାଟିଏ ପ୍ରବେଶ କରେ ତାକୁ ଜୀବାତ୍ମା କୁହାଯାଏ। ଆମ ଶରୀର ଯାହାକୁ ଜୀବ ଆମେ କହୁଛେ, ତା ଭିତରେ ଅନେକ ସବୁ ଜୀବକୋଷ ରହିଛନ୍ତି, ଲକ୍ଷ ଲକ୍ଷ ଜୀବକୋଷ ଅଛନ୍ତି। ତ ଏଇ ଜୀବକୋଷ ବା ଶରୀର ଭିତରେ ଜୈବିକ ଶକ୍ତି, ବାୟୋଲୋଜିକାଲ ଏନର୍ଜି, ଆତ୍ମାର ଶକ୍ତିର ସେଇଟା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆମେ ଯେଉଁ ପ୍ରାଣୀମାନଙ୍କୁ ଦେଖୁଛୁ ସମସ୍ତଙ୍କ ଭିତରେ ଏ ଜୈବିକ ଶକ୍ତି ତ ରହିଛି, କିନ୍ତୁ ତା ବାହାରେ ଗୋଟେ ଚେତନା ଶକ୍ତି, କନସିୟସନେସ୍ ଯାହାକୁ କହୁଛେ, ଯାହାଦ୍ୱାରା ଆମେ ନିଜର ଅସ୍ତିତ୍ୱ, ସମୟ, କାଳ, ସ୍ଥାନ, ପାତ୍ର ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ଆମେ ଅନୁଭବ କରିପାରୁଛେ, ଉପଲବ୍ଧି କରିପାରୁଛେ। ସେଇ ଚେତନା ଶକ୍ତି ଆମ ପ୍ରାଣୀମାନଙ୍କ ଭିତରେ ରହିଛି, ମଣିଷ ଭିତରେ ବି ରହିଛି, ପଶୁପକ୍ଷୀମାନଙ୍କ ଭିତରେ ବି ରହିଛି। ଏଇ ଯେଉଁ ଚେତନା ଶକ୍ତି, ତାର ଲକ୍ଷଣ ହେଲା ସଂକଳ୍ପ କରିବା, ନିର୍ଣ୍ଣୟ କରିବା, ସୁଖ ଦୁଃଖର ଅନୁଭବ କରିବା, ସ୍ମୃତି ବିସ୍ମୃତି ମନେ ପକାଇବା, ଭୁଲିଯିବା ଏବଂ ଶୋଇବା, ଜାଗିବା, ଭୋକ୍ତା ରୂପରେ କିଛି ଗ୍ରହଣ କରିବା, ଇଚ୍ଛା ରଖିବା, ପୁରୁଷାର୍ଥ କରିବା, ଏଇସବୁ ଯେଉଁ ଗୁଣ ଆମେ ଏହାର ଚୈତନ୍ୟ ଶକ୍ତିର ଏଇସବୁ ଗୁଣ ଯେଉଁଟା ପଶୁପକ୍ଷୀମାନଙ୍କ ଭିତରେ ବି ଆମେ ଦେଖୁଛେ। କୁକୁରଟିଏ ଶୋଉଛି, ଖାଉଛି, ଜାଗୁଛି, ତା ଭିତରେ ବି ମେମୋରି ରହିଛି। କିନ୍ତୁ ଯଦି ଉଦ୍ଭିଦ ଜଗତ ଦେଖାଯାଏ, ତାଙ୍କ ଭିତରେ ଏଇ ଗୁଣ ଗୁଡ଼ା ନାହିଁ। ତାଙ୍କ ଭିତରେ ଗ୍ରୋଥ, ମେଟାବଲିଜମ, ରିପ୍ରଡକ୍ସନ୍ ଯେଉଁଟା ଜୈବିକ ଶକ୍ତିର ଲକ୍ଷଣ, ମୌଳିକ ଗୁଣ, ସେଇଟା ରହିଛି। କିନ୍ତୁ ବାସ୍ତବରେ ଆତ୍ମାର ଯେଉଁ ଲକ୍ଷଣ ଗୁଡ଼ା ମୁଁ କହିଲି, ସେଇ ଲକ୍ଷଣ ଗୁଡ଼ା ନାହିଁ। ଆମେ ଜୀବନରେ ଯେଉଁ ସୁଖ ଆଉ ଦୁଃଖ ଅନୁଭବ କରୁଛେ, କିଏ କରୁଛି?
ଶରୀର ନା ଆତ୍ମା? ଗୋଟିଏ ମୁର୍ଦାର, ଜଣେ ମରିଗଲାଣି, ତା ଡେଡ୍ ବଡି ପଡ଼ିଛି, ତାକୁ ଯେତେ ଗାଳି ଗୁଲଜ କରନ୍ତୁ, ଯେତେ ବାଡ଼ନ୍ତୁ, ସୁଖ ଦୁଃଖ ଅନୁଭବ ହେବ, ରିଏକ୍ସନ୍ କରିବ? ବିଲକୁଲ ନୁହେଁ, ଜମା ନୁହେଁ। କିନ୍ତୁ ଜଣେ ଲୋକ ଯେତେବେଳେ ତା ଭିତରେ ଆତ୍ମା ରହିଛି, ସଚେତନ ଅଛି, ତାକୁ ଆପଣ କଥାଟିଏ ଦୁଇ ପଦ କିଛି କହିଦିଅନ୍ତୁ, ଅନେକ ଲୋକ ତ ଏତେ ସେନ୍ସିଟିଭ, ଏତେ ସମ୍ବେଦନଶୀଳ, ସେମାନେ ଯାଇକି ଆତ୍ମହତ୍ୟା କରିଦେଉଛନ୍ତି। ତ ସୁଖ ଦୁଃଖର ଅନୁଭବ ବାସ୍ତବରେ ଆତ୍ମାକୁ ହୁଏ, ଶରୀର ନୁହେଁ। ଶରୀର ତ ଗୋଟେ ମାଧ୍ୟମ, ଶରୀର ଦ୍ୱାରା ହିଁ ଆତ୍ମା ଅନୁଭବ କରେ। କିନ୍ତୁ ଉଦ୍ଭିଦ ଜଗତରେ ଗଛଲତା ଭିତରେ ଏମିତି କୌଣସି ଆତ୍ମା ନାହିଁ ଯିଏ ସୁଖ ଦୁଃଖ ଅନୁଭବ କରିବ। ଗଛଟିଏ ଯେତେବେଳେ ଆମେ କାଟୁଛେ, ଫୁଲଟିଏ ତୋଡ଼ୁଛେ, ଯଦି ତାକୁ କଷ୍ଟ ହେଉଥାନ୍ତା ତାହେଲେ ଆମେ କରନ୍ତେ ସେମିତି, ଆମେ ପାପ ଭାବନ୍ତେ। କିନ୍ତୁ ଫୁଲଟିଏ ତୋଡ଼ିବା ବା ଗଛଟିଏ କାଟିବା, ଡାଳଟିଏ ଭାଙ୍ଗିବା ଆମେ ପାପ ବୋଲି ତ ଭାବୁନୁ। ତାହେଲେ ଉଦ୍ଭିଦ ଜଗତ ଭିତରେ, ଗଛଲତାମାନଙ୍କ ଭିତରେ ଆତ୍ମା ନାହିଁ। ବାସ୍ତବରେ ଆତ୍ମା ଭିତରେ ତିନିଟି ମୁଖ୍ୟ ଶକ୍ତି ରହିଛି, ଯାହାକୁ ଆମେ ମନ, ବୁଦ୍ଧି ଏବଂ ସଂସ୍କାର କହୁଛେ। ତ ଏ ମନ, ବୁଦ୍ଧି, ସଂସ୍କାର ଅସ୍ତିତ୍ୱ ହିଁ ବାସ୍ତବରେ ଆମକୁ ସୂଚାଇ ଦେଇଥାଏ କି ଆତ୍ମାର ଅସ୍ତିତ୍ୱ ରହିଛି। ତେଣୁ ଯେମିତି ପ୍ରାଣୀମାନଙ୍କ ଭିତରେ, କୁକୁର ଭିତରେ, ଛେଳି ଭିତରେ, ଗାଈ ଭିତରେ, ମଣିଷ ଭିତରେ ମନଟି ଅଛି, ବୁଦ୍ଧିଟିଏ ରହିଛି। ମନରେ ସେମାନେ ଅନେକ ପ୍ରକାର ସଂକଳ୍ପ କରୁଛନ୍ତି, ବିକଳ୍ପ କରୁଛନ୍ତି, ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ତାଙ୍କ ଭିତରେ କିଛିଟା ସଂସ୍କାର ରହିଛି। ସେମିତି ଉଦ୍ଭିଦ ଜଗତ ଭିତରେ, ଗଛଲତା ଭିତରେ ଏମିତି ମନ, ବୁଦ୍ଧି, ସଂସ୍କାର ନାହିଁ। ଗଛଲତାମାନଙ୍କୁ ଆମେ ସଜୀବ କହିଥାଇପାରୁ, ଯେହେତୁ ତାଙ୍କ ଭିତରେ ଜୈବିକ ଶକ୍ତି ରହିଛି, କିନ୍ତୁ ତା ଭିତରେ ଗୋଟେ ଆତ୍ମା ନାହିଁ। ଆତ୍ମା ଚେତନା ଶକ୍ତି ଅଟେ ଏବଂ ସେ ଚେତନା ଶକ୍ତି ଯେଉଁ ପ୍ରାଣୀ ଜଗତ ଭିତରେ ଅଛି ତାଙ୍କ ଭିତରେ ନାହାନ୍ତି। ଆମର ପୁନର୍ଜନ୍ମ ହୁଏ। ଆଜି ପର୍ଯ୍ୟନ୍ତ ଆପଣମାନେ ଖବରକାଗଜରେ ପଢ଼ିଥିବେ, ଶୁଣୁଥିବେ ବି କେତେବେଳେ କି ଅନେକ ଏମିତି ପୁନର୍ଜନ୍ମ କଥା। ଛୋଟ ପିଲାଟିଏ ତା ପୂର୍ବଜନ୍ମ ବିଷୟରେ ବ୍ୟାଖ୍ୟା କରୁଛି କି ମୁଁ ପୂର୍ବଜନ୍ମରେ ଅମୁକ ଗାଁରେ ଜନ୍ମ ହୋଇଥିଲି, ଅମୁକ ଅମୁକ ମୋର ମାତା ପିତା ଥିଲେ। ଛୋଟ ପିଲାଟିଏ କହୁଛି ଏବଂ ସେଇଟା ସମ୍ପୂର୍ଣ୍ଣ ରୂପରେ ସତ୍ୟ ରୂପରେ ଦେଖାଯାଉଛି ଯେ ସତ୍ୟ ଘଟଣା ଏମିତି ବାସ୍ତବରେ। ମୁଁ ମୋ ଜୀବନର ଗୋଟେ ଅନୁଭବ କହିବି। ମୁଁ ଯେତେବେଳେ ବମ୍ବେରେ ଟ୍ରେନିଂ କରୁଥିଲି, ସେଇ ସମୟରେ ଜଣେ ଡାକ୍ତର ବାବୁଙ୍କ ସଂସ୍ପର୍ଶରେ ମୁଁ ଆସିଥିଲି। ସେ ଜଣେ ଗାଇନୋକୋଲୋଜିଷ୍ଟ। ଆମେ ରାତିରେ ଇମର୍ଜେନ୍ସି କଲାବେଳେ ଅନେକ କଥା ସେ ସେୟାର କରନ୍ତି, ଆଧ୍ୟାତ୍ମ ବିଷୟବସ୍ତୁ ଆମେ ଚର୍ଚ୍ଚା କରୁ। ସେ ଦିନେ କହିଲେ, ତାଙ୍କ ନିଜର ଜଣେ କଜିନ୍, ସେ ଜଣେ ଇଞ୍ଜିନିୟର ଏବଂ ସେ ସମ୍ପୂର୍ଣ୍ଣ ନାସ୍ତିକ। ସେ ଭଗବାନ ଫଗବାନ କାହାକୁ ମାନନ୍ତିନି, ପୂଜା ପାଠ କରନ୍ତିନି, କେବେ ମନ୍ଦିର ଯାଆନ୍ତିନି, କିଛି ତାଙ୍କ ବିଶ୍ୱାସ ବିଲକୁଲ ନାହିଁ। ତାଙ୍କ ଘରେ ଛୋଟ ପିଲାଟିଏ ଜନ୍ମ ହେଲା ଏବଂ ସେ ଛୋଟ ପିଲାଟା ପ୍ରାୟ ବର୍ଷେ ପାଖାପାଖି ବୟସ ହେଉଥାଏ ଏବଂ ସେ କଣ୍ଟିନ୍ୟୁଅସଲି କିଛି କହି ଚାଲିଥାଏ, କଣ୍ଟିନ୍ୟୁଅସଲି କିଛି କହି ଚାଲିଥାଏ। ତାକୁ ଯେତେ ବି ବନ୍ଦ କରାଯାଉଥାଏ ସେ ବନ୍ଦ ହେଉନଥାଏ, କହି ଚାଲିଥାଏ କିଛି, ଯାହାକୁ କାହାକୁ ବି ବୁଝାଯାଉନି। ଖାଲି ଶୋଇବା ସମୟରେ ଶୋଇଯାଏ, ବାକି ସମୟରେ ଅନର୍ଗଳ କହି ଚାଲିଥାଏ। ପେଡ଼ିଟ୍ରିସିଆନକୁ ଏବଂ ନ୍ୟୁରୋଲୋଜିଷ୍ଟକୁ, ସାଇକୋଲୋଜିଷ୍ଟକୁ, ବିଭିନ୍ନ ପ୍ରକାର ଏମିତି ବିଶେଷଜ୍ଞମାନଙ୍କର ପରାମର୍ଶ ନିଆହେଲା, କିନ୍ତୁ ତା ଭିତରେ କୌଣସି ରୋଗର ଲକ୍ଷଣ ପରିଲକ୍ଷିତ ହେଲାନି। କିନ୍ତୁ ସେ ଚୁପ୍ ହେଉନି। ଘରେ ବଡ଼ ସମସ୍ୟା, ସମସ୍ତେ ବହୁତ ଚିନ୍ତିତ ହେଇଗଲେ। ଦିନେ ସେ ଇଞ୍ଜିନିୟର ତା ଅଫିସରେ ଯାଇକି ବିଷୟବସ୍ତୁ ଚର୍ଚ୍ଚା କଲେ ଏବଂ ତାଙ୍କର ନିଜର ଜଣେ କଲିଗ କହିଲେ କି ସେ ଛୋଟ ପିଲାଟା କ'ଣ କହୁଛି, ତମେ ଟେପ୍ ରେକର୍ଡ଼ର କରିକି ତାକୁ ରେକର୍ଡ଼ କରିକି ଲାଅ, ଦେଖିବା, ଆଣ, କ'ଣ କହୁଛି ଦେଖିବା। ବାସ୍ତବରେ ସେ ସେମିତି କଲେ ଏବଂ ସେ ଯେତେବେଳେ ଶୁଣେଇଲେ, ବହୁତ ଲୋକଙ୍କୁ ସେଟା ବୁଝାଯାଉନି, କିନ୍ତୁ ଫର୍ଚୁନେଟଲି ଜଣେ ବ୍ୟକ୍ତି ଥିଲା ଯେ ସେ ଭାଷା, ସେ ଛୋଟ ପିଲା କି ଭାଷାରେ କହୁଥିଲା ସେ ବୁଝିପାରିଲେ ଏବଂ ସେଇ ରସିଆନ ଭାଷାରେ ସେ ଛୋଟ ପିଲାଟି କହୁଛି କି ତା ପୂର୍ବ ଜନ୍ମର ସମ୍ପୂର୍ଣ୍ଣ ପୁରା କଥା, ସେ କେଉଁ ଗଳିରେ କେଉଁ ସହରରେ ଜନ୍ମ ହେଇଥିଲା, ତା ବାପା ମା କିଏ, ସେ କ'ଣ ସବୁ ଡିଟେଲ ତା ପୂର୍ବ ଜନ୍ମର କଥା ବ୍ୟାଖ୍ୟା କରୁଛି। ତ ଏହା ଏ ଯେଉଁ ଇଞ୍ଜିନିୟର ଯିଏ ସମ୍ପୂର୍ଣ୍ଣ ନାସ୍ତିକ ଥିଲେ, ଇଏ ଏତେ ତାଙ୍କ ମନ ଭିତରେ ଜିଜ୍ଞାସା ହେଲା, ସେ ନିଜେ ରଷିଆ ବ୍ୟକ୍ତିଗତ ଯାଇକି ସେଗୁଡ଼ା ସବୁ ଦେଖିଲେ କି ବାସ୍ତବରେ ଏଇଗୁଡ଼ା ସତ୍ୟ ନା ଅସତ୍ୟ। ଏବଂ ଦେଖାହେଲା ଯେ ସେ ଛୋଟ ପିଲାଟା ଯାହା ଯାହା କହି ଚାଲିଥିଲା ସେଗୁଡ଼ା ସମ୍ପୂର୍ଣ୍ଣ ରୂପରେ ସତ୍ୟ।
ତେଣୁ ସେଇଦିନଠୁ ସେ ନିଜେ ସେ ଗାଇନୋକୋଲୋଜିଷ୍ଟ ଯିଏ ମୁଁ କହୁଥିଲି, ଆମେ ସାଥିରେ ଚର୍ଚ୍ଚା କରୁଥିଲୁ ଅନେକ ଆଧ୍ୟାତ୍ମିକ ବିଷୟବସ୍ତୁ, ସେ କହୁଥିଲେ ମୋ କଜିନ୍ ସେଇଦିନଠୁ ସମ୍ପୂର୍ଣ୍ଣ ଆସ୍ତିକ, ସବୁଦିନ ସେ ଭଗବତ ବିଶ୍ୱାସୀ, ସବୁଦିନ ସେ ଏବେ ପୂଜା ପାଠ କରୁଛି, ପ୍ରେୟାର କରୁଛି। ତ କହିବା ତାତ୍ପର୍ଯ୍ୟ ହେଉଛି, ଆପଣ ଖବରକାଗଜରେ ବି ପଢ଼ୁଥିବେ କି ମଣିଷ ମଣିଷ ରୂପରେ ପୁନର୍ଜନ୍ମ ନେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ବି ଆପଣ ଶୁଣିନଥିବେ କି ଜଣେ କେଉଁ ବୃକ୍ଷଲତା ହେଇକି ଜନ୍ମ ହେଇଛି। କେଉଁଠି ଶୁଣିଛନ୍ତି କେବେ? କେଉଁଠି ବି ନାହିଁ। କିନ୍ତୁ ଆମ ଭାରତବର୍ଷରେ ଅନେକ ପୁରାଣ ଶାସ୍ତ୍ରରେ ଅନେକ ଥର ଆମେ ଯେତେବେଳେ ଶୁଣୁ ଯେ କିଏ କାହାକୁ ବରଦାନ ଦେଇଦେଲା, କାହାକୁ ଅଭିଶାପ ଦେଇଦେଲା, ଯାହାଫଳରେ ସେ କିଏ ପଥର ହେଇଗଲା, କିଏ ଗଛଲତା ହେଇଗଲା, ଏମିତି ଅନେକ ପ୍ରକାର କାହାଣୀ ଆମେ ଶୁଣୁଛେ। ତାଙ୍କୁ ଅଭିଶାପ ଫଳରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେମାନେ ଗଛ ହେଇକି ରହୁଛନ୍ତି, ପଥର ହେଇକି ରହୁଛନ୍ତି, ଯେଉଁ ପର୍ଯ୍ୟନ୍ତ କିଏ ଜଣେ ମହାପୁରୁଷ ବା ଅବତାରଙ୍କର ତାଙ୍କ ଉପରେ କୃପା ନ ହେଉଛି ବା ପଦାରବିନ୍ଦ ନ ପଡ଼ିଛି, ସେମାନଙ୍କର ଉଦ୍ଧାର ହେଇପାରୁନି। ଏମିତି ଶୁଣୁଛେ। ବାସ୍ତବରେ ତାର ଆଧ୍ୟାତ୍ମିକ ଅର୍ଥ ବୁଝିବା ଦରକାର। ମଣିଷ କେବେ ଯାଇକି କେବେ ବୃକ୍ଷଲତା ହେଇନଥାଏ। ବୃକ୍ଷଲତା ଯେମିତି ଜଡ଼, ବାସ୍ତବରେ ମଣିଷ ଯେତେବେଳେ କୌଣସି ପାପ କର୍ମ କରେ, ଅପକର୍ମ କରେ, ତା ବୁଦ୍ଧି ସେମିତି ଜଡ଼ ହେଇଯାଏ, ତା ବୁଦ୍ଧି ପଥର ଭଳିଆ ହେଇଯାଏ, ତା ହୃଦୟ ପଥର ଭଳିଆ ହେଇଯାଏ। ଯେତେବେଳେ ପର୍ଯ୍ୟନ୍ତ ସେ ସତ୍ସଙ୍ଗ କୌଣସି ମହତ୍ ପୁରୁଷର ସାନ୍ନିଧ୍ୟରେ ନ ଆସେ, ତା ପୁଣି ଆତ୍ମାର ଜାଗୃତି ହେଇନଥାଏ। ତେଣୁ ସେମିତି କୁହାଯାଇଛି। କିନ୍ତୁ ବାସ୍ତବରେ ସତରେ କ'ଣ ଚେତନା ଜଡ଼ ହେଇଯିବ କି? ନାଇଁ, ଚେତନା ଶକ୍ତି ଭିନ୍ନ ଅଟେ, ଜଡ଼ ଶକ୍ତି ଭିନ୍ନ ଅଟେ ଏବଂ ପ୍ରାଣୀ ଜଗତ ଅଲଗା, ଉଦ୍ଭିଦ ଜଗତ ମଧ୍ୟ ଭିନ୍ନ ଅଟନ୍ତି। ତେଣୁ ଗଛଲତା ଭିତରେ କୌଣସି ପ୍ରକାର ଆତ୍ମା ନାହାନ୍ତି। ଆମ ଭାରତବର୍ଷରେ ଅନେକ ପ୍ରକାର ମାନ୍ୟତା, ଆପଣ ଶୁଣିଲେ ହସି ହସି ପେଟ ଫାଟିଯିବ। ମୋ ଜଣେ ଆଈ ଥିଲେ, ମୁଁ ତାଙ୍କୁ ଅନେକ ଆଧ୍ୟାତ୍ମିକ କଥା ଯେତେବେଳେ କହେ, ମୁଁ ବିଭିନ୍ନ ପ୍ରକାର ଏମିତି ଈଶ୍ୱର ସମ୍ବନ୍ଧିତ କଥା କହେ, ଆତ୍ମା କଥା କହେ, ତ ସେ ମୋତେ କହନ୍ତି କି ଆମେ ଅନେକ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଯେତେବେଳେ ଲାଷ୍ଟ ଜନ୍ମରେ ଆମେ ଯେତେବେଳେ ଦୁବ ଘାସ ହେଇକି ଜନ୍ମ ହେବା, ଆଉ କୌଣସି ଗାଈ ଆସିକି ଖାଇବ, ତାହେଲେ ଯାଇକି ଆମର ମୁକ୍ତି ହେବ। ଆପଣ ଶୁଣନ୍ତୁ ତ, ବାସ୍ତବରେ ଭାରତରେ ଅନେକ କଥା ଲୋକମାନଙ୍କୁ ବିଭିନ୍ନ ଅର୍ଥ ରଖିକି ଏସବୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରିଦିଆହେଇଛି ଯେ ମଣିଷ ସେମାନେ କିଛି ପାପକର୍ମ ପାଇଁ ଡରନ୍ତୁ, ଭଗବତ ବିଶ୍ୱାସ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ତାଙ୍କ ଭିତରେ ଅନେକ ପ୍ରକାର ଭଲ କାମ କରିବା ପାଇଁ ପ୍ରେରଣା ଜାଗ୍ରତ ହଉ। ତେଣୁ ଡରାଇବା ପାଇଁ, ଭୟ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ଏମିତି ଲେଖି ଦିଆହେଇଛି। ମଣିଷ ଯଦି ପାପ କର୍ମ କରିବ, ସେ ଗଛଲତା ହେଇକି ଜନ୍ମ ହେବ, ଦୁବ ଘାସ ହେଇକି ଜନ୍ମ ହେବ, ତେଣୁ ତା ଭିତରେ କିଛି ଆସିବନି ଏସବୁ ଜିନିଷ। ତେଣୁ ମଣିଷକୁ ଡରାଇବା ପାଇଁ ଏମିତି ଲେଖା ହେଇଛି। ବାସ୍ତବରେ କ'ଣ ଆତ୍ମା ଯାଇକି ଗଛଲତା ଭିତରେ ପ୍ରବେଶ କରେ? ନୁହେଁ। ଆମେ ଖୁସିର କଥା, ଆଜି ବୈଜ୍ଞାନିକମାନେ ବି ପ୍ରମାଣ କରିସାରିଛନ୍ତି। ମୁଁ କହୁଥିଲି ଡକ୍ଟର ରେମଣ୍ଡ ମୁଡି, ଆମେରିକାର ଜଣେ ପ୍ରସିଦ୍ଧ ମନୋବୈଜ୍ଞାନିକ, ସେ ପ୍ରମାଣ କରିସାରିଛନ୍ତି ଯେ ମଣିଷ ମଣିଷ ରୂପରେ ହିଁ ଜନ୍ମ ନେଉଛି ଏବଂ ହଜାର ହଜାର କେସ୍ ଏମିତି ଷ୍ଟଡି କରିକି ସେ କରିସାରିଛନ୍ତି ଏବଂ ସମ୍ମୋହନ ପ୍ରକ୍ରିୟା ଦ୍ୱାରା ବି ସିଦ୍ଧ କରାଯାଇଛି ଯେ ମଣିଷ ମଣିଷ ରୂପରେ ଜନ୍ମ ନେଉଛି, ଆମେ ପଶୁପକ୍ଷୀ ରୂପରେ କେବେ ଜନ୍ମ ନେଉନୁ, ଆଉ ଅନେକ ଉଦ୍ଭିଦ ଜଗତରେ ମଧ୍ୟ ବି କେବେ ଜନ୍ମ ନେଉନୁ। ତେଣୁ ବୃକ୍ଷଲତା ଭିତରେ ଆତ୍ମା ନାହିଁ, ଆମ ମଣିଷ ଭିତରେ ହିଁ ଆତ୍ମା ରହିଛି। ଆମର ଆତ୍ମା ଭିନ୍ନ, ପଶୁପକ୍ଷୀମାନଙ୍କର ଆତ୍ମା ଭିନ୍ନ ଅଟେ। ଆଚ୍ଛା, ଓମ୍ ଶାନ୍ତି।
ଭକ୍ତି ପୂଜା ପାଠ ତୀର୍ଥ ଉପବାସ ସବୁ ପରା ଅନ୍ଧ ଶ୍ରଦ୍ଧା, ସବୁ ପରା ଅନ୍ଧ ଶ୍ରଦ୍ଧା। ଭକ୍ତି ପୂଜା ପାଠ ତୀର୍ଥ ଉପବାସ ସବୁ ପରା ଅନ୍ଧ ଶ୍ରଦ୍ଧା, ସବୁ ପରା ଅନ୍ଧ ଶ୍ରଦ୍ଧା। ମୃଗ ତୃଷ୍ଣା ସମ ଆଶା ତ ସଞ୍ଚାରେ, ମୃଗ ତୃଷ୍ଣା ସମ ଆଶା ତ ସଞ୍ଚାରେ, ଜୀବନରେ ଆସେ ଦ୍ୱିଧା। ଭକ୍ତି ପୂଜା ସବୁ ପରା ଅନ୍ଧ ଶ୍ରଦ୍ଧା। ରହସ୍ୟକୁ ଜାଣି ଏକାଗ୍ର ହୋଇଲେ ଦୂର ହୁଏ ସବୁ ବାଧା, ଦୂର ହୁଏ ସବୁ ବାଧା। ଜ୍ଞାନ ଖୋଲି ଦିଏ ଅନୁଭବ ନେତ୍ର, ପ୍ରଭୁଠାରେ ଜାଗେ ଶ୍ରଦ୍ଧା, ପ୍ରଭୁଠାରେ ଜାଗେ ଶ୍ରଦ୍ଧା। ଭକ୍ତି ପୂଜା ପାଠ ତୀର୍ଥ ଉପବାସ ସବୁ ପରା ଅନ୍ଧ ଶ୍ରଦ୍ଧା, ସବୁ ପରା ଅନ୍ଧ ଶ୍ରଦ୍ଧା। ମୃଗ ତୃଷ୍ଣା ସମ ଆଶା ତ ସଞ୍ଚାରେ, ମୃଗ ତୃଷ୍ଣା ସମ ଆଶା ତ ସଞ୍ଚାରେ, ଜୀବନରେ ଆସେ ଦ୍ୱିଧା। ଭକ୍ତି ପୂଜା ପାଠ ତୀର୍ଥ ଉପବାସ ସବୁ ପରା ଅନ୍ଧ ଶ୍ରଦ୍ଧା, ସବୁ ପରା ଅନ୍ଧ ଶ୍ରଦ୍ଧା, ସବୁ ପରା ଅନ୍ଧ ଶ୍ରଦ୍ଧା।
ମୁଁ ଝରଣା ପୈତୁଣ୍ଡି, କଟକ ସିଡିଏରୁ ଆସିଛି। ମୁଁ ପ୍ରଫେସନରେ ଜଣେ ଲେଡ଼ି ବ୍ୟୁଟିସିଆନ୍। ଆଉ ମୋତେ ଯେତେବେଳେ ଏଇଠି ଆସିବା ପାଇଁ କହିଲେ, ମୁଁ ଏତେ ନେଗେଟିଭ୍ ଇଏରେ ଥିଲି ଯେ ମୁଁ ଆସିବି କି ନାହିଁ ଭାବିକି। ତାପରେ କେମିତି ଭଉଣୀମାନଙ୍କ ସହିତ ପରିଚୟ ହେଇକି ଏଇଠିକାର, ଆଉ ମୋତେ ତାଙ୍କଠୁ ଯେଉଁ ଗୁଡ୍ ଇଏ ମିଳିଲା ଫିଲିଙ୍ଗସ୍, ସେଇଠୁ ମୁଁ ରାଜି ହେଲି ଏଇଠି ଆସିବା ପାଇଁ। ଆଉ ସତ କହିବି, ଆସିକି ମୋତେ ଏତେ ଶାନ୍ତି ଲାଗୁଛି ଯେ ମୁଁ ଆପଣଙ୍କୁ ଏତିକି ସମୟ ଭିତରେ ଠିକ୍ରେ କହିବି ପାରିବିନି। ନ୍ୟାଚୁରାଲ୍ ବିୟୁଟି, ନ୍ୟାଚୁରାଲ୍ ଆପଣ ଶାନ୍ତି ପିସ୍ ଖୋଜିବେ ତ ଏଇଠି ଆସିବେ। ମେଡ଼ିଟେସନ୍ ଯେ ଆକ୍ଚୁଆଲ୍ ସେମାନଙ୍କର ଯେଉଁଟା ସେ କହୁଛନ୍ତି ଯେ ପରମାତ୍ମା ସହିତ ଯେ ନିଜକୁ ମିଶେଇବା, ହଁ, ସେ ଜିନିଷଟା ସତରେ ତପସ୍ୟା ଦରକାର। ହଁ, ଆଉ ଏଇଠି ଆପଣ ଜଏନ୍ କିଏ ଯଦି ଇଚ୍ଛୁକ ହେବେ, ଜଏନ୍ କଲେ ଆପଣ ସେ ତପସ୍ୟାଟା ପାଇପାରିବେ, ହଁ, ଜାଣିପାରିବେ ଏହା ବିଷୟ। ମୁଁ ସମସ୍ତଙ୍କୁ କହିବି ସେଇଠି ଯାଇକି ଯେ ଆପଣମାନେ ସମସ୍ତ ଆସନ୍ତୁ, ଏଇଠି ଦେଖନ୍ତୁ ଯେ କ'ଣ ଏମାନଙ୍କର ଇଏ।